ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷା ଫେଡେରେସନ ବଡଚଣା ବ୍ଲକର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶପଥ ପାଠ ହେବା ସହ ବଡ଼ଚଣାଠାରେ ଗଢ଼ି ଉଠିଥିବା ଶିକ୍ଷକ ଭବନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସମାଜ ଗଠନରେ ଜଣେ ଶିକ୍ଷକଙ୍କ ଭୂମିକା କିଭଳି ରହିବା ଆବଶ୍ୟକ, ଏନେଇ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମତବ୍ୟକ୍ତ କରିଥିଲେ। ବ୍ଲକ ଶିକ୍ଷାଧିକାରୀ ନୂତନ କାର୍ଯ୍ୟାଳୟ ଓ ଷ୍ଟାଫ କ୍ୱାର୍ଟର ବଡ଼ଚଣାରେ ଗଠନ ପାଇଁ ଘୋଷଣା କରିଛନ୍ତି ବଡଚଣା ବିଧାୟକ।
ଇଏ ଗୋଟିଏ ବିଧି ଅନୁଯାୟୀ ଶିକ୍ଷକ ସଂଘର ଯେଉଁ ସମ୍ବିଧାନ ବ୍ୟବସ୍ଥାରେ ଯେଉଁମାନେ ନୂଆ ନିର୍ବାଚିତ ହୁଅନ୍ତି ସଂଘର କର୍ମକର୍ତ୍ତା, ସେମାନଙ୍କର ଶପଥ ପାଠ କାର୍ଯ୍ୟକ୍ରମ ହୁଏ ଏବଂ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଶିକ୍ଷକମାନଙ୍କର ଯେଉଁ ଅଛି ବିଏ ତାକୁ କାର୍ଯ୍ୟକାରୀ ହେଇଛି। ଏବଂ ବର୍ତ୍ତମାନ ମୁଁ ବହୁତ ଖୁସି ଯେ ଶିକ୍ଷକମାନଙ୍କ ଭିତରେ ଏକତା ଅଛି, ଶିକ୍ଷକମାନେ ଶୃଙ୍ଖଳା ଅଛି ଏବଂ ସମ୍ବିଧାନ ବ୍ୟବସ୍ଥାକୁ ମର୍ଯ୍ୟାଦା ଦେଉଛନ୍ତି। ଏ ଶପଥ ଗ୍ରହଣ ପାଠ୍ୟକ୍ରମ ଏବଂ ଏଠି ଯେଉଁମାନେ ରାଜ୍ୟର କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଶିକ୍ଷା ଅଧିକାରୀଙ୍କ ସମେତ ଲୋକପ୍ରତିନିଧିମାନେ ଉପସ୍ଥିତ କାର୍ଯ୍ୟକ୍ରମ ଥିବାରୁ ଭାବୁଛି ଏ କାର୍ଯ୍ୟକ୍ରମ ଗୁରୁତ୍ୱ ବଢ଼ିଯାଇଛି। ମୁଁ ଆଶା କରିବି ଯେଉଁମାନେ ଆମର ବର୍ତ୍ତମାନ ଶିକ୍ଷକ ନେତାମାନେ ବହୁତ ଭଲ କାମ କରୁଛନ୍ତି, ସବୁଥିରେ ନେତୃତ୍ୱ ନେଉଛନ୍ତି, ଏ ଯେଉଁ ନୂତନ କର୍ମକର୍ତ୍ତା ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସାଙ୍ଗରେ ଆଶା କରି ମଧ୍ୟ ସେ ପରମ୍ପରାକୁ ବଜାୟ ରଖିବେ ଏବଂ ସେଇଭଳି ଭାବରେ ସମସ୍ତ ଯତ୍ନବାନ ହୋଇକରି କାର୍ଯ୍ୟ କରିବେ, ଯାହାଫଳରେ ଆମ ଶିକ୍ଷା ବ୍ୟବସ୍ଥା ଆହୁରି ଅଧିକ ଉନ୍ନତ ହୋଇପାରିବ। ଏ ଦୁଇଟି କଥା ବର୍ତ୍ତମାନ କରିବା ପାଇଁ ଯାଉଛୁ। ପ୍ରଥମ କଥା ହେଉଛି ଯେଉଁ ଶିକ୍ଷକ ଭବନଟି ତିଆରି ହେଇଥିଲା ତାର ଆଉ ଟିକେ କଳେବର ବୃଦ୍ଧି କରିକିରି ତାର ଉପର ମହଲା ତିଆରି ହେବ। ସେଥିଲାଗି ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମୁଁ ଆଗାମୀ ବର୍ଷରେ ତାର ମଞ୍ଜୁର କରାଇବି। ଦ୍ୱିତୀୟ ହେଉଛି ଆମର ଶିକ୍ଷା ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାର ସ୍ଥାୟୀ କାର୍ଯ୍ୟାଳୟ ନଥିଲା। ଜମି ଅଧିଗ୍ରହଣ କାମ ସରିଛି, ଟଙ୍କା କୋଟିଏ 27 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ଦିଆଯାଇଛି। ସେ କାର୍ଯ୍ୟ ଆରମ୍ଭ ହେବ। ସେ ଆସନ୍ତା 22 ମସିହା ଭାବୁଛି ନଭେମ୍ବର ଡିସେମ୍ବର ଭିତରେ, ବର୍ଷକ ଭିତରେ ଏ କାର୍ଯ୍ୟକ୍ରମରେ ସେ ଗୃହଟି ନିର୍ମାଣ କାର୍ଯ୍ୟ ସରିବ, ଯାହାଫଳରେ ଶିକ୍ଷାଦାନ କରିବା, ଶିକ୍ଷା ପ୍ରଶାସନକୁ ଅଧିକ ସଂଗଠିତ କରିବାରେ ଇଏ ସହାୟକ ହେବ। ବି ଅଫିସ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମିତ ହେବ।